ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। ଆଜି ସମ୍ବିଧାନ ଦିବସ। 1949 ମସିହା ନଭେମ୍ବର 26 ତାରିଖରେ ଆମ ସମ୍ବିଧାନର ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରକୁ ମୋର ଶତ ଶତ ନମନ। ଏବଂ ଆଜିର ଦିନରେ ଠିକ୍ 12 ବର୍ଷ ପୂର୍ବେ କିଛି ଆତଙ୍କବାଦୀ ମୁମ୍ବାଇ ଆକ୍ରମଣ କରିଥିଲେ 26/11। ଯେଉଁ ବୀର ଯବାନମାନେ ଶହୀଦ ହେଇଛନ୍ତି, ମୋର ସେମାନଙ୍କୁ ଶତ ଶତ ନମନ। ଦେଖାଉଛି ଏଇ ଭିଜୁଆଲ। 2008 ମସିହା ନଭେମ୍ବର 26 ତାରିଖ ଦିନ ମୁମ୍ବାଇ ତାଜ ହୋଟେଲ ଏବଂ ନରିମନ ପଏଣ୍ଟ ଏବଂ ଅନ୍ୟାନ୍ୟ ଜାଗାରେ କିଛି ଆତଙ୍କବାଦୀ ଜୈଶ ମହମ୍ମଦର ମୁମ୍ବାଇକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିଲେ। ଆମର ବୀର ଯବାନମାନେ NSG commando ଏହାକୁ ଉଦ୍ଧାର କରିଥିଲେ। ଏବଂ ନ୍ୟୁଜ୍ କହିବାକୁ ଯାଉଛି କ'ଣ ନା, ଓଡ଼ିଶା ଗଭର୍ଣ୍ଣମେଣ୍ଟ 14,379 ସ୍କୁଲ ବନ୍ଦ କରିବାକୁ ଯାଉଥିଲେ, ତାହା ଏବେ 7772 ପ୍ରକ୍ରିୟା ଚାଲିଛି ବନ୍ଦ କରିବା ପାଇଁ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ଆପାର୍ଟମେଣ୍ଟ ସ୍କୁଲ। କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆର୍ଟିକିଲ୍ କ'ଣ ନା, ଭିତ୍ତିଭୂମି ନଥାଇ ଘରୋଇ ବିଦ୍ୟାଳୟକୁ NOC। ଦେଖନ୍ତୁ ଏଇ ଆର୍ଟିକିଲ୍। ଭିତ୍ତିଭୂମି ନଥାଇ ଘରୋଇ ବିଦ୍ୟାଳୟକୁ NOC, ବାଳକାଟି 25/11। ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ, ସରକାରଙ୍କ ଗଣଶିକ୍ଷା ବିଭାଗର ଏହି ସ୍ଲୋଗାନ ବାସ୍ତବରେ କେଉଁ ରୂପ ନେଲାଣି ତାହା ଆଉ ଅଛପା ନାହିଁ। 70 ଭାଗ ବିଦ୍ୟାଳୟରେ ନାହାନ୍ତି ତାଲିମପ୍ରାପ୍ତ ଶିକ୍ଷକ, ଅନୁଧ୍ୟାନ ପରେ ନିଆଯିବ ପଦକ୍ଷେପ, DO। ସରକାର, ଆପଣ ବିଧାନସଭାରେ ବଡ଼ ବଡ଼ ଭାଷଣ ମାରିଦେଲେ କିଛି କାମ ହେବ ନାହିଁ। ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ଆପାର୍ଟମେଣ୍ଟ ସ୍କୁଲ ବନ୍ଦ କରାହେଉଛି, ଯେଉଁ ସ୍କୁଲରେ NOC ଆଉ COR ଦିଆହେଉଛି ତାର ଭିତ୍ତିଭୂମି ନାହିଁ, କୌଣସି ରୁଲ୍ ଆଣ୍ଡ ରେଗୁଲେସନ୍ ବିଜେଡ଼ି ସରକାର ମାନୁନାହାନ୍ତି, ଧିକ୍। କିନ୍ତୁ ମୁଁ ମୋର ସମସ୍ତ ଜନସାଧାରଣଙ୍କୁ, ଭିଉଅର୍ସ ଏବଂ ସବସ୍କ୍ରାଇବରମାନଙ୍କୁ ଅନୁରୋଧ, ଆପଣମାନେ ସରକାରଙ୍କର ନୀତି ନିୟମ ମାନନ୍ତୁ। ଆଉ ଗୋଟେ ଦେଖାଉଛି, ଉଦଳାରେ ଜାଲ ସାର୍ଟିଫିକେଟ୍ ସକ୍ରିୟ। ଦେଖନ୍ତୁ ଏଇ ଆର୍ଟିକିଲ୍। ଜାଲ ସାର୍ଟିଫିକେଟ୍ ଅଭିଯୁକ୍ତକୁ ପଚରାଉଚରା। ଉଦଳା, ପିଲାଙ୍କ ଭବିଷ୍ୟତ ନେଇ ଖେଳ ଚାଲିଛି ପୁଣି ଜାଲ ସାର୍ଟିଫିକେଟ୍ ମାଧ୍ୟମରେ। ଏଭଳି ଏକ ସ୍ପର୍ଶକାତର ଘଟଣା ଘଟିଛି ଉଦଳା ଅଞ୍ଚଳରେ। ପ୍ରକାଶ ଯେ ନୂଆଗାଁ ପଞ୍ଚାୟତର ଫୁଲବାଡ଼ିଆ ଗ୍ରାମରେ ଶିରୀଷ ହାଁସଦା ତାଙ୍କର ପୁଅ ଡିପ୍ଲୋମା ପଢ଼ିବା ପାଇଁ ଉଦଳା କଚେରୀ ପରିସରରେ ଥିବା ମହିରକୁ ଇନକମ୍ ଓ ରେସିଡେନ୍ସ ସାର୍ଟିଫିକେଟ୍ ପାଇଁ ସମସ୍ତ ଆନୁଷଙ୍ଗିକ କାଗଜପତ୍ର ଦେଇଥିଲେ। ସାର୍ଟିଫିକେଟ୍ ପାଇବା ପରେ ପଢ଼ିବା ପାଇଁ କଲେଜର ଆବେଦନ କରିଥିଲେ। ଏହି ସାର୍ଟିଫିକେଟ୍ କର୍ତ୍ତୃପକ୍ଷ ଯାଞ୍ଚ କରିବା ପରେ ତାହା ଜାଲ ସାର୍ଟିଫିକେଟ୍ ବୋଲି ଜଣାପଡ଼ିଥିଲା। ଏନେଇ ଅଭିଭାବକ ଶିରୀଷ ତହସିଲଦାରଙ୍କୁ ଦେଖା କରି ଏ ବିଷୟରେ ଜଣାଇଥିଲେ। ଯାଞ୍ଚ ପରେ ଏହା ନକଲି ବୋଲି ଜଣାଇବା ପରେ ଶିରୀଷ ଉଦଳା ଥାନାରେ ଲିଖିତ ଅଭିଯୋଗ କରିବା ଘଟଣାଟିର ତଦନ୍ତ ଆରମ୍ଭ କରାଯାଇଥିଲା। ଏହି ଘଟଣାର ସମ୍ପୃକ୍ତ ଥିବା ମୋହରରେ ଖୁଦିରାମକୁ ଉଦଳା ପୋଲିସ ପକ୍ଷରୁ ପଚରାଉଚରା କରାଯାଇଛି। ଏହି ଘଟଣାରେ ବହୁ ବ୍ୟକ୍ତି ସମ୍ପୃକ୍ତ ଥିବା ମଧ୍ୟ ପୋଲିସ ପକ୍ଷରୁ ପ୍ରକାଶ। ଏ ଘଟଣାଟି କିଛି ନୂଆ ଘଟଣା ନୁହେଁ। ମାଟ୍ରିକଠୁ ଆରମ୍ଭ କରି ସ୍ନାତକ ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ କମ୍ପ୍ୟୁଟର ମାଧ୍ୟମରେ ସହଜଲବ୍ଧ ହୋଇପାରୁଛି ଅର୍ଥ ବଳରେ। କିଛି ବର୍ଷ ତଳେ ଉଦଳା କଚେରୀରେ ଜଣେ ବ୍ୟକ୍ତିକୁ ଜାଲ ସାର୍ଟିଫିକେଟ୍ କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗ ପରେ ତାଙ୍କୁ ଦଣ୍ଡ ହୋଇଥିବାର ନଜର ମଧ୍ୟ ରହିଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଜାଲ ସାର୍ଟିଫିକେଟ୍ କାରବାର ଏତେ ବଢ଼ିଯାଇଛି ଯେ ନକଲି ସାର୍ଟିଫିକେଟ୍ ବଳରେ ଶିକ୍ଷାଗତ ଯୋଗ୍ୟତା ବୃଦ୍ଧି ତଥା ଅଧିକ ମାର୍କର ଚଞ୍ଚକତା କରି ଚାକିରି ସବୁ ହାତେଇଥିବା ଜଣାପଡ଼ିଛି। ଅଧିକ ନମ୍ବର ଓ ଯୋଗ୍ୟତା ଥିବା ଛାତ୍ର ବେକାର ହୋଇ ବୁଲୁଛନ୍ତି। ଦେଖନ୍ତୁ, ଏଠାରେ ଗଭର୍ଣ୍ଣମେଣ୍ଟ CT, BEd, OTT, CTET କରି ବସିଛନ୍ତି, କିନ୍ତୁ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି। ମୁଁ ଦେଖାଉଛି, ଏଇ ଦେଖନ୍ତୁ ଏଇ ଆର୍ଟିକିଲ୍। ଦେଖିଲେ ଆର୍ଟିକିଲ୍ କ'ଣ ନା, 60 ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ। କଦଳା ବିଏଡ୍ ସ୍କୁଲ ପ୍ରମାଣପତ୍ର, ଛତ୍ରପୁର 25/11। କଦଳାସ୍ଥିତ DP Mishra Institute of Advance Studies in Special Education and ଟେକ୍ନୋଲୋଜିରୁ BEd ପ୍ରମାଣପତ୍ର ଆଣି ଜିଲ୍ଲାରେ କାମ କରୁଥିବା 60 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଏଭଳି ସଂକେତ ଦେଇଛନ୍ତି ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ତଥା ସମଗ୍ର ଶିକ୍ଷା ଅଭିଯାନ ପ୍ରକଳ୍ପ ସଂଯୋଜିକା ବିନୀତା ସେନାପତି। ଦେଖନ୍ତୁ, ଯେଉଁ ପିଲାମାନେ ଏଠାରେ ଗଭର୍ଣ୍ଣମେଣ୍ଟର ସମସ୍ତ ରୁଲ୍ ରେଗୁଲେସନ୍ ମାନି ଗଭର୍ଣ୍ଣମେଣ୍ଟ ଏଣ୍ଟ୍ରାନ୍ସ ବଜେଇ OTT clear କରି CTET clear କରି ବସିଛନ୍ତି, ସେମାନେ ଚାକିରି ପାଉନାହାନ୍ତି, କିନ୍ତୁ ଜାଲ ସାର୍ଟିଫିକେଟ୍, ଜାଲ ଇନଷ୍ଟିଚ୍ୟୁସନ୍ କରି ଛୁଆ ଚାକିରି ପାଇଛନ୍ତି। ସରକାର କ'ଣ ଶୋଇଛନ୍ତି? 20 ବର୍ଷ ହେଲାଣି ଶାସନ କରୁଛନ୍ତି, ମୁଁ ନମ୍ବର 1 ମୁଖ୍ୟମନ୍ତ୍ରୀ, କ'ଣ ମୁଁ ବୁଝିପାରୁନାହିଁ।
ମୋର ଭିଉଅର୍ସମାନଙ୍କୁ ଅନୁରୋଧ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଧନ୍ୟବାଦ।